ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟକାରୀ ନହେବାରୁ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କଲେ ଗ୍ରାମବାସୀ। ଦୀର୍ଘ 5 ବର୍ଷ ଧରି ରାସ୍ତାରେ ପାଣି ଜମି ରହୁଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ନହେବାରୁ ଗ୍ରାମ ତରଫରୁ ଆଜି ଟାୟାର ଜାଳି ରାସ୍ତାରୋକ କରିଥିଲେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା।
ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ଏଠି ନିଆଁ ଜଳିବ।
ଦୀର୍ଘ 5 ବର୍ଷ ହେଲା ଜଳ ଠିଆ ହେଉଛି, କେହି ବୁଝୁନାହାନ୍ତି, କେହି ଶୁଣୁନାହାନ୍ତି। ଆସୁଛନ୍ତି, ଖାଲି ଦେଖା କରି ଯାଉଛନ୍ତି। କୌଣସି ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ୟାଙ୍କର ସାହସ ହେଉନାହିଁ। ତେଣୁକରି ଆମେ ଏକଜୁଟ ହେଇଛେ, ଏଇଠି ରାସ୍ତା ରୋକ କରିଛେ। ଦୀର୍ଘ ଆମର ଦେଉଳ ପାଖରୁ ଦେଭକୁ ଯାଏ ଜଳ ଯିବା ଆସିବା ରାସ୍ତାର ଅସୁବିଧା ହେଉଛି। ତେଣୁକରି କେହି ଯାଇ ଆସି ସୁବିଧାରେ ଆସି ଯିବା ଆସିବା ପାଇଁ ଅସୁବିଧା ହେଉଛି। ସ୍କୁଲ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି, ରୋଗୀ କେହି ଯାଇପାରୁନାହାନ୍ତି, ଜଳ ଠିଆ ହେଉଛି। ତେଣୁକରି ଆମେ ସମସ୍ତେ ଏକଜୁଟ ହେଇଛେ, ଏଇଠି ମେଳି କରିଛେ। ଯଦି ରାସ୍ତାର କୌଣସି ସୁବିଧାର ବାଟ ନହେଲା, ଆମେ ଏଠି ବସିବା ଆଉ ଏବଂ ମେନ୍ ରାସ୍ତା ତାଡ଼ିବା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେଉଳା ଗ୍ରାମରେ ମୁଖ୍ୟ ରାସ୍ତାରେ ଅସରାଏ ବର୍ଷା ହେଲେ ପାଣିର ସୁଅ ଛୁଟେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର କୌଣସି ସମାଧାନ ହେଉନାହିଁ। ତେବେ ପାଣି ନିଷ୍କାସନ ହେଉନଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ଆଣ୍ଠୁଏ ପାଣିରେ ପଶି ଯିବାକୁ ହୁଏ ଲୋକମାନଙ୍କୁ। ଏହାକୁ ବିରୋଧ କରି ଗ୍ରାମର ଶତାଧିକ ମହିଳା ଓ ପୁରୁଷଙ୍କ ତରଫରୁ ବାଲିଆପାଳ ଓ ଲଙ୍ଗଳେଶ୍ୱର ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଦୀର୍ଘ ସମୟ ଧରି ଅବରୋଧ କରିଥିଲା ବେଳେ ଖବର ପାଇ ଘଟଣାସ୍ଥଳରେ ଗ୍ରାମ୍ୟ ରାସ୍ତା ଉନ୍ନୟନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।